ହାଇ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ବିଲ ସାଇଡ଼ରେ ଅଛି ଆଉ ମାଉସୀ ଦେଖିପାରୁଥିବେ ଖଳା ଗୋବରଉଛନ୍ତି। ଏଇଠି ଯେହେତୁ ଆମର ଧାନ ସିଝା ହେଇଛି, ଧାନ ଶୁଖା ହେବ। ଆଉ ଆମର ବିଲକୁ ଗୋଟେ ହନୁ ଚାଲି ଆସିଛି। ତ ଗୁନଗୁନ ଆଉ ମା ଯାଇଛନ୍ତି ହନୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇ ନେବି।
ପଳେଇଲା ଗୁନୁ। ହନୁ ଦେଖିଲୁ? ବିଲକୁ ଆସିଛି ଆମ ଗୁନଗୁନ, ଟିକେ ବି ଡରଲାନି, ପୁରା ପାଖକୁ ଯାଇ ନଳି। ହନୁ ନଳି ଖାଇକି ପଳେଇଲା। ଆଉ ଏଇଠି ଦେଖନ୍ତୁ, ମାଉସୀ ବାହାରକୁ ରହୁଛନ୍ତି, ଦେଖିପାରୁଥିବେ। ଏଇଟା ଆମ ଖଳାଟା। ତ ଏଇଠି ଖଳା ଟାଇପ୍ର ବନା ହେଇଛି ମଝି ବିଲରେ। ତ ଏଇଠି ବାହାରକୁ ରହୁଛନ୍ତି, ଦେଖନ୍ତୁ। ଆଉ ଗୁନଗୁନ ଆମର ନଳି ଦେଇକି ଆସିଲା। ହନୁ ପଳେଇଲାକୁ ଆହୁରି ଯିବ ତା ପାଖକୁ, ସେମିତି ହଉଛି। ଯିବୁ ମାଉରି? ଯିବୁ ହନୁ ପାଖକୁ? ନଳି ଦେଲୁ? ହଁ, ନଳି ଦେଇକି ଆସିଲା। ଚାଲନ୍ତୁ, ଏବେ ଘର ଆଡ଼େ ଯିବା। ଘରେ ସବୁ କ'ଣ କ'ଣ କାମ ହେଉଛି ଦେଖିବା। ହନୁ ନଳି ଖାଇଦେଲା ନାଇଁ? ଆୟ ନାମ ନାମ ଖାଇଦେଲା। ହନୁ ଦେଖିଲୁ ନା ମା? କେତେ ବଡ଼ ହନୁ ଦେଖିଲୁ ଏଠି କହିଦେ ନା ଗୁନୁ। କେତେ ବଡ଼ ହନୁ ଦେଖିଲୁ କନା? ବଡ଼ଟା। କେତେଟା ହନୁ ଦେଖିଲୁ? କେତେଟା ହନୁ? କେତେଟା ହନୁ କହ? କେତେଟା? କେତେଟା ହନୁ ଦେଖିଲୁ କହ? କେତେଟା ହନୁ ଦେଖିଲୁ? ହନୁ ମତେ ବହୁତ ଡର ଲାଗୁଥିଲା, କିନ୍ତୁ ଗୁନଗୁନ ଯାଇକି ପାଖରେ ନଳି ଦଉଛି ତାକୁ। ନଳି, ହଁ, ତା ଜେଜେମା ସାଙ୍ଗେ ଯାଇକି ନଳି ଦଉଛି। ନାମ ନାମ ଖାଇଦେଲା। ମୁଁ ତ ଡରିକି ବିଲରୁ ମୁଁ ସେ ସାଇଡ଼କୁ ବାହାରିନି, ଆମର ବାଡ଼ ଏପଟରୁ। ଗୁନଗୁନ ଯାଇକି ନଳି ଦେଇକି ପଳେଇ ଆସିଲା। ଟିକେ ଡର ଲାଗିଲାନି ମା? ଡର ଲାଗିଲାନି? ହନୁଟାକୁ ଦେଖି ଡର ଲାଗିଲାନି? ଡର ଲାଗିଲାନି? ଆଉ ଚାଲନ୍ତୁ, ମା ସେପଟେ ଚୁଲି ବନାଉଛନ୍ତି। ଚାଲନ୍ତୁ, ଦେଖେଇ ନେବି ଚୁଲି କେମିତି ବନା ହେଉଛି। ଆଉ ଛୋଟ ଚୁଲି ନାହିଁ, ଆମର ବଡ଼ ଚୁଲି ବନା ହେଉଛି, ମାନେ ଧାନ ସିଝେଇବା ପାଇଁ। ତ ଏବେ ତ ଘରକୁ ନୂଆ ଧାନ ପହଞ୍ଚି ଯାଇଛି, ତେଣୁକରି ଚୁଲି ବନା ଚାଲିଛି, ଧାନ ସିଝା ହେବ। ଆଉ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଚୁଲି ପାଖକୁ। ମା ବିଲରୁ ମାଟି ଆଣିକି କାଦ କରିକି ଏଠି ଲେପୁଛନ୍ତି, ଲେପ ଦେଉଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଚୁଲି କେମିତି ବନା ହେଉଛି ନା ମା? କିସ ବନା ହେଉଛି ଚୁଲି କନା ମା? କନା ଚୁଲି କନା? ଚୁଲି କନା ନା କହୁଛି, କହିପାରିବନି ଯେ ନା କହୁଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଯେମିତି କରି କହିଲି, ମାଟି କାଦ କରିକି ଚୁଲି ବନା ହେଉଛି, ଦେଖିପାରୁଥିବେ, ଧାନ ସିଝେଇବା ପାଇଁ। ଆଉ ଆଜିକା ପାଗଟା ପୁରା ବହୁତ ସୁନ୍ଦର କରିଛି ପାଗ। ଟିକେ ଟିକେ ଖରା ଦେଉଛି ଆଉ ମେଘ ମେଘ ବି ଟିକେ କରିଛି, ପବନ ବି ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମା ମାଟି ରଖୁଛନ୍ତି, ଦେଖନ୍ତୁ। ଏଠି ମାଟି କାଦ କରିକି ଏଠି ଲେପ ଦିଆହେବ, ତାପରେ ଶୁଖିଲା ପରେ ଆମର ଧାନ ସିଝା ହେବ। ଆଉ ଦେଖନ୍ତୁ କେମିତି ପବନ ଦେଉଛି ଟିକେ ଟିକେ। ଶୀତ ଦିନଟେ ଏମିତି ଟିକେ ଟିକେ ପବନ ଦେଲେ, ମାନେ ଏପଟେ ଶୀତ ବି ଲାଗୁଥିବ, ଇଆଡ଼େ ପବନ ଦେଲେ ମାନେ ଅଜବ ଟାଇପ୍ର ଲାଗେ ଟିକେ। ସମସ୍ତେ ତ ଶୀତ ଦିନରେ ଟିକେ ଖରା ଖୋଜନ୍ତି, ଆଉ ପବନ ଠିକ୍ ଟାଇମ୍ ଦେଇକି ମଣିଷକୁ ପୁରା ଖରାପ ହେଉଛି। ଶୀତରେ ଗୋଡ଼ ହାତ ପୁରା ଫଟେଇ ଦେଉଛି। ଆଉ ପବନ ଦେଲା ମାନେ ତ ଗୋଡ଼ ହାତ ପୁରା ପ୍ରବଳ ମାତ୍ରାରେ ଫାଟିବ। ଆଉ ଦେଖନ୍ତୁ, ଏଠି ଲେପ ଦେଉଛନ୍ତି, ଦେଖନ୍ତୁ। ଏଇଠି ତ ଖରା ବାଜୁନି ନା, ଶୁଖିବ କେମିତି? ନିଆଁ ଜଳିଲେ ଶୁଖିଯିବ ନା?
ଶୁଖିଯିବ 2 ଦିନ କଣ କହିଲା। ଆଜି ତ ବସେଇବେନି, କାଲି ପରଦିନ ଆଡ଼କୁ ବସେଇବେ। ଶୁଖିଯିବ, ଶୁଖିଲେ ଶୁଖିଯିବ। ବସେଇବନି, କାଲି ଆଡ଼େ ପରଦିନ ଆଡ଼େ ବସେଇବ।
ସାଙ୍ଗମାନେ, ସେପଟେ ତ ମା ବନଉଛନ୍ତି ଚୁଲି। ତ ଚାଲନ୍ତୁ, ମୁଁ ମାଉସୀ ଘର ଆଡ଼େ ଯାଉଛି ଆଉ ମାଉସୀ ଘର ସେପଟେ ଦେଖେଇଦେବି ଗୋଟେ ଜିନିଷ ଆମର, ଯେହେତୁ ନୂଆ ଲଗା ହେଇଛି, ଥରେ ବି ଖିଆ ହେଇନି। ଆଉ ଚାଲନ୍ତୁ, ପହଞ୍ଚିଲା ପରେ ଦେଖେଇଦେବି କ'ଣଟା ସେଇଟା। ମୋ ଭିଡ଼ିଓ ଯାଇ ପହଞ୍ଚିବା। ଆଉ ମୁଁ ତ ରାସ୍ତାରେ ଚାଲିଛି। ଚାଲନ୍ତୁ, ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଉସୀ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ବିଲେଇ ଆମର ଜଗିକି ବସିଛି, ଦେଖିପାରୁଥିବେ, ଶଙ୍ଖି ବିଲେଇ। ସେ କ'ଣ ଖୋଜୁଛି। ଆଉ ଜଣେ ଦେଖନ୍ତୁ ସେଇଠି କେମିତି ଭାବରେ ଶୋଇଛି। ଦୁଇ ଜଣ, ଦୁଇଟା, ଇଏ ମିଶା ତିନିଟା। ଦେଖନ୍ତୁ, ଦୁଇ ଜଣ ପୁରା ସାମ୍ନା ସାମ୍ନି ହେଇ କେମିତି ଶୋଇଛନ୍ତି। ଆଉ ଇଏ ବି ପହଞ୍ଚି ଯାଇଛି ସେମାନଙ୍କ ସହିତ ସାଙ୍ଗ ହେବା ପାଇଁ। ଇଏ ଯାଇଥିଲା କି ଏପଟେ ବୁଲିବା ପାଇଁ, ତ ଏକା ଦୁଇଟା ଏଇଠି ଶୋଇ ପଡ଼ିଛନ୍ତି ଆଉ ଜଣେ ପହଞ୍ଚି ଯାଇକି ସେ ବସିଗଲା। ଦେଖନ୍ତୁ, ଆହୁରି ବି ଅଛନ୍ତି, ସେମାନେ ଯାଇଛନ୍ତି କେପଟେ ବୁଲିବା ପାଇଁ ବୋଧେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତିନି ଜଣ ପୁରା ସାଙ୍ଗ ହେଇକି କେତେ ବଢ଼ିଆ ଶୋଇଛନ୍ତି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଗଛ ପାଖକୁ। ଆଉ ଦେଖନ୍ତୁ, ମାଉସୀ ଘର ପାଖରେ ଏଇ ଗଛଟା ଲଗା ହେଇଛି, ଶିମ୍ବ ଗଛ। ତ ଶିମ୍ବ ଆମର ରୋହ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶିମ୍ବ ଗଛ, ଦେଖିପାରୁଥିବେ। ଆଉ ଶିମ୍ବ ବି ବହୁତ ପ୍ରବଳ ମାତ୍ରାରେ ଫଳିଛି ଆଉ ଫୁଲ ବି ବହୁତ ହେଇଛି। ତ ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ଦେଖନ୍ତୁ, ପ୍ରାୟ ଆଗରେ ପୁରା ମଞ୍ଚା ଦିଆହେଇଛି ଆଉ ପୁରା ନତ ପୁରା ଦେଖନ୍ତୁ, ଏପଟେ ସେପଟେ ପୁରା ଯାଇଛି, ଦେଖିପାରୁଥିବେ ନତ। ଏଇ ଦେଖନ୍ତୁ, ସେଇ ଉପର ପର୍ଯ୍ୟନ୍ତ, ଗଛ ଉପର ପର୍ଯ୍ୟନ୍ତ ନତ ଯାଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେତେ ଶିମ୍ବ ହେଇଛି। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଗଛ ପାଖକୁ। ଆଉ ଦେଖନ୍ତୁ, ମାଉସୀ ଘର ପାଖରେ ଏଇ ଗଛଟା ଲଗା ହେଇଛି, ଶିମ୍ବ ଗଛ। ତ ଶିମ୍ବ ଆମର ରୋହ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶିମ୍ବ ଗଛ, ଦେଖିପାରୁଥିବେ। ଆଉ ଶିମ୍ବ ବି ବହୁତ ପ୍ରବଳ ମାତ୍ରାରେ ଫଳିଛି ଆଉ ଫୁଲ ବି ବହୁତ ହେଇଛି। ତ ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ଦେଖନ୍ତୁ, ପ୍ରାୟ ଆଗରେ ପୁରା ମଞ୍ଚା ଦିଆହେଇଛି ଆଉ ପୁରା ନତ ପୁରା ଦେଖନ୍ତୁ, ଏପଟେ ସେପଟେ ପୁରା ଯାଇଛି, ଦେଖିପାରୁଥିବେ ନତ। ଏଇ ଦେଖନ୍ତୁ, ସେଇ ଉପର ପର୍ଯ୍ୟନ୍ତ, ଗଛ ଉପର ପର୍ଯ୍ୟନ୍ତ ନତ ଯାଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେତେ ଶିମ୍ବ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଫୁଲ ହେଇଛି ଦେଖିପାରୁଥିବେ। ଆଉ ଶିମ୍ବ ବି ପ୍ରବଳ ମାତ୍ରାରେ ଫଳିଛି। ଆଉ ଯେହେତୁ ଶୀତ ଦିନ, ମାନେ ପ୍ରବଳ ମାତ୍ରାରେ ଆମର ଏପଟେ ବି ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ବିଶ୍ୱାସ କରିବେନି, ବହୁତ କୁହୁଡ଼ି। ଆଉ ମୁଁ ତ ଏମିତି କରି ଶୀତରେ ଉଠି ହୁଏନି, ତେଣୁକରି ଦେଖେଇ ହୁଏନି। ତ ଚାଲନ୍ତୁ, ଶିମ୍ବ ଗଛ ଦେଖେଇଦେବି କେତେ ଆକାରୁ। ଆଉ ସେଇଠୁ ପାଖରୁ ଦେଖନ୍ତୁ, ପୁରା ନତ ହେଇଛି, ଦେଖିପାରୁଥିବେ। ଗଛରେ ବି ଉଠିଛି ଦେଖନ୍ତୁ ନତ। ଏଇ ଦେଖନ୍ତୁ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୁରା ଏଇ ଆକାରୁ ପୁରା ନତ ହେଇଛି। ରହନା, ଏଇ ଦେଖନ୍ତୁ ଶିମ୍ବ କେମିତି ଫଳିଛି, ପୁରା ନେଥା ନେଥା ହେଇକି ଶିମ୍ବ ଫଳିଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଶିମ୍ବ ଫଳିଲା ପରେ ମାନେ ବହୁତ ସୁନ୍ଦର ହିଁ ଦେଖାଯାଏ। ଆଉ ଶିମ୍ବ ତରକାରୀ ଯିଏ ବି ଖାଇଥିବ ସେ ହିଁ ଜାଣିଛି କେମିତି ଲାଗେ ଶିମ୍ବ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ନିହାତି ଭାବରେ ଜଣାଇବେ। ଏ ଦେଖନ୍ତୁ, ଦେଖନ୍ତୁ କେତେ ଶିମ୍ବ ହେଇଛି। ଆଉ ଏଇଟା ଦେଖନ୍ତୁ, ଘର ଉପରେ ବି ଉଠିଛି, ଦେଖିପାରୁଥିବେ। କେତେ ଆକାରୁ ନତ ହେଇଛି ଦେଖନ୍ତୁ। ସେପଟେ ବି ଦେଖନ୍ତୁ, ଗଛ ଆଡ଼େ ଯାଇଛି ପୁରା। ଦେଖନ୍ତୁ ବେଲ ଗଛ, ଆଉ ବେଲ କେତେ ବଡ଼ ବଡ଼ ଫଳିଛି ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ବେଲ ଫଳିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଆଉ ମାନେ ବହୁତ ଆଡ଼େ ଡାଳ ଯାଇଥିଲା, ଆମର ଡାଳ ବୋଧେ କାଟି ଦିଆହେଇଛି। ଆଉ ତେଣୁକରି ଫଳିବାର ବହୁତ ଫଳିଛି, ହେଲେ ବି ଡାଳ ଯଦି ବେଶୀ ଥାନ୍ତା ତାହେଲେ ଆହୁରି ବେଶୀ ଫଳିଥାନ୍ତା। ସେପଟେ ବି ଦେଖନ୍ତୁ। ହଳଦିଆ ଦେଖାଯାଉଛି, ଦେଖିପାରୁଥିବେ କମଳା ଗଛ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କମଳା କେତେ ପାଚିଛି। ଆଉ ବିଶ୍ୱାସ କରିବେନି, କମଳା ବହୁତ ମିଠା। ମୁଁ ଖାଇଛି ଟିକେ କମଳା, ଆଉ ପୁରା ମିଠା, ମାନେ କ'ଣ ଚିନି ଭଳିଆ ମିଠା ନା କ'ଣ, ଚେନି ଭଳିଆ ମିଠା ନାହିଁ, ମାନେ ମିଠା ଖଟା ଜଣା ପଡ଼ିବନି, ପୁରା ମିଡ଼ିଲ୍ ସାଇଜ୍ରେ ଅଛି, ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିଦେବେ କମଳା କେତେ ପାଚିଛି ଆମର। ଆଉ ଯେହେତୁ କମଳା ଆଉ ବହୁତ ଉପରେ ଅଛି, ତେଣୁକରି ଭଲ ଭାବରେ ଦେଖାଯାଉନି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଗୋଟେ ବିଛେଇକି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କମଳା ଥିଲା, ଆଉ ଝଡ଼ି ଯାଇଛି, ପାଚିକି ପଡ଼ିଗଲା ଯେ ଆମର କମଳା। ଯଦି ଖାଇବା ପାଇଁ ଇଚ୍ଛା, ତାହେଲେ ଫଟାଫଟ ଚାଲି ଆସନ୍ତୁ କମଳା ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଉଠି ଯାଇଛି। ଆମର ଏଇଠି ଦେଖନ୍ତୁ, ଆମର ଅଧା ଯେ ଘରଟା ଉଠିଛି, ସେଇ ଉପରେ ଉଠି ଯାଇଛି। ଆଉ ଏଇ ଉପରେ ଉଠିଲା ମାନେ କମଳା ଗଛ ଆମ ପାଖରେ ହାତ ପାଇଯିବ। ଆଉ ଦେଖନ୍ତୁ, କମଳା ଗୋଟେ ତୋଳିକି ଦେଖେଇବି। ଆଉ ଏମିତିରେ ତ ଭଲ ଭାବରେ ଦେଖାଯାଏନି। ଏଇ ଦେଖନ୍ତୁ, କମଳା ପାଚି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ପୁରା ପାଖରେ ହାତ ପାଇଯାଉଛି, ଦେଖିପାରୁଥିବେ। ଆଉ କମଳା ତ ସବୁ ଆମର ଝଡ଼ି ପଡ଼ୁଛି ପାଚିକିନା। ତ ଗୁନଗୁନ ବି ଦେଖନ୍ତୁ ଆସୁଛି କେପଟେ। ତ ଚାଲନ୍ତୁ, କମଳା ତୋଳି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେତେ କମଳା ତୋଳିଲି। ବେଶୀ ତୋଳିବାନି, କାହିଁକିନା ଗୁନଗୁନ ଗୋଟେ ପରେ ଗୋଟେ କମଳା ପଡ଼େ, ଗୁନୁ ଧରିକିନା ଦୌଡ଼ିଥାଏ ମୋ ପାଖକୁ କମଳା ଖାଇବ କହି। ଆଉ ଦୁଇଟା ତୋଳିବି, ବେଶୀ ତୋଳିବିନି। ହଁ, ଚାଲନ୍ତୁ, ଗୁନଗୁନକୁ ଏଇ କମଳାଟା ଦେଇଦିଏ, ନହେଲେ ସେ ଚିଲେଇ ଚିଲେଇ ମୁଣ୍ଡ ଖରାପ କରିଦେବ ପୁରା। ନେ କମଳା ନେ। ଚାଲନ୍ତୁ, ପାଚିଲା କମଳା କିଛି ବାଛିକି ମୁଁ ତୋଳି ନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଦୁଇଟା କମଳା ତୋଳି ସାରିଛି, ଦେଖିପାରୁଥିବେ କମଳା କେମିତି ଭାବରେ ପାଚିଛି, ଦେଖିପାରୁଥିବେ। ତ ଚାଲନ୍ତୁ, କମଳା ଛଡ଼େଇକି ଖାଇକି ଦେଖିବା କେମିତି ମିଠା ଲାଗୁଛି। ତ ମିଠା ତ ଖାଇଛି ମୁଁ ଥରେ, ମିଠା ଲାଗୁଛି। ଆଉ ଛଡ଼େଇ ସାରେ ଗୁନଗୁନକୁ ଦେବା, ତାପରେ ପଚାରିବ ତାକୁ କେତେ ମିଠା ଲାଗୁଛି। ତ ଚାଲନ୍ତୁ, ଛଡ଼େଇ ସାରେ ଫାଷ୍ଟ କମଳା, ତାପରେ ଦେଖେଇବି। ଦେଖନ୍ତୁ, କମଳା ଦେଇଛି ଖାଇବା ପାଇଁ, ଖାନା। କେମିତି ଲାଗୁଛି ଗୁନି କମଳା? ଏ ଗୁନୁ, ଇଆଡ଼େ ଗୁ ଟିକେ, କେମିତି ଲାଗୁଛି କହ, କମଳା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଖା ନା, ଖା। ଆଇ କୋଦେ ଏ ଭଗବାନ, ବେଡ଼ା ମିଠା। ସେଟା କମଳା ଖାଇ ଖାଇ ପଳଉଛି ସେପଟେ। କେତେ ମିଠା କମଳା? ବହୁତ ମିଠା। ହେଁ, ବହୁତ ମିଠା କମଳା। ହଁ, କମଳା ଟିକେ ଦେଖା, ଇଆଡ଼େ ଦେଖା। ହଁ, ଖାଇଦେନା, ଖାଇଦେନା, ଖାଇଦେନା। ଓହ ବାବାରେ! ଓହ। ବହୁତ ମିଠା ଗୁନୁ, ବହୁତ ମିଠା କମଳା, ମିଠା। ପ୍ରବଳ ମାତ୍ରାରେ ମିଠା କମଳା ଦେଖିପାରୁଥିବେ। ଆଉ ଛଡ଼େଇକି ଗୁନଗୁନ ବି ଖାଉଛି ଦେଖନ୍ତୁ। ଆଉ ମୁଁ ଏପଟେ ବି ଖାଇତେ ଲାଗି ପଡ଼ିଛି। ଗୋଟେ ଛଡ଼େଇଛି, ଆଉ ଗୋଟେ କମଳା ଏଇଠି ଅଛି ଦେଖନ୍ତୁ। ବିଶ୍ୱାସ କରିବେନି, ବହୁତ ମିଠା କମଳା। ଏଇଠି ଗୁନଗୁନ ଖାଉଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚୁଲି ମା ବନେଇ ସାରିଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଢଙ୍କେଇ ଦେଇଛନ୍ତି ଘାରିରେ, ଦେଖନ୍ତୁ ଢଙ୍କେଇ ଦିଆହେଇଛି। ଦେଖନ୍ତୁ, ଧାନ ସିଝେଇବା ଚୁଲି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆଜି ଏଇଟା ଶୁଖିବ, 2 ଦିନ ଶୁଖି ସାରିଲା ପରେ ଏଇଠି ଆମର ଧାନ ସିଝା ହେବ। ଆଉ ଦେଖନ୍ତୁ ଚୁଲି କେମିତି ହେଇଛି, କମେଣ୍ଟ ନିହାତି ଭାବରେ ଜଣେଇବେ। ଆଉ ମୋର ଶାଶୁ ମା ବନେଇଛନ୍ତି ଚୁଲି, ଦେଖିପାରୁଥିବେ କେମିତି। ଚାଲନ୍ତୁ, ଏଇଟା ଢଙ୍କେଇ ଦେବା। ଢଙ୍କେଇ ଦେଲି। ଚାଲନ୍ତୁ, ଘରେ ଆଉ କ'ଣ କ'ଣ ସବୁ କାମ ହେଉଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 4ଟା। ଆଉ 4ଟାରେ ଏବେ ଘର ବାହାର ସବୁ ଝଟାଝଟି ହେବ, ତାପରେ ରୋଷେଇବାସ କାମ ସବୁ ହେବ। ଆଉ ଏଇଟା ଚୁଲିଟା ଟିକେ ଲେପ ଦେଇ ଦେଇଛନ୍ତି, ଦେଖିପାରୁଥିବେ। ଯେହେତୁ ଆମର ଏଇ ଚୁଲିଟା ଫାଟି ଯାଇଥିଲା, ଏଇଟା ବାହାରେ ଚୁଲି ବନା ହେଇଛି, ଆଉ ସେ ତେଣୁକରି ଏଇଟାକୁ ଟିକେ ଲେପ ଦିଆହେଇଛି। ତ ଚାଲନ୍ତୁ, ରୋଷେଇବାସ କାମ ସବୁ ଏଇନା ଆରମ୍ଭ ହେବ। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 4:30। ଆଉ 4:30ରେ ଆମର ଝଟାଝଟି କାମ ସାରିକି ମୁଁ ଏଠି ରୋଷେଇ ପାଖରେ ବସିଯାଇଛି। ଆଉ ଦେଖନ୍ତୁ ଚାଉଳ, ଦେଖନ୍ତୁ ଚାଉଳ ନେଇ ଆସିଛି। ଆଉ ସେପଟେ ଆମର ହାଣ୍ଡି ବସିଛି, ଚାଲନ୍ତୁ ଦେଖେଇଦେବି। ତାପରେ ଚାଉଳ ହାଣ୍ଡିରେ ଦେଇ ସାରିଲା ପରେ ଆଉ କ'ଣ ତରକାରୀ ହେଉଛି ସବୁ ଦେଖେଇବି। ସେଠି ଭାତ ହାଣ୍ଡି ବସିଯାଇଛି। ଆଉ ମୁଁ ଆଜି ଘରେ ରୋଷେଇ କରୁଛି, ଯେହେତୁ ସେ ଚୁଲି ଆମର ଓଦା ଅଛି, ଦେଖେଇଥିଲି ସେତେବେଳେ।
ଆଉ ଦେଖନ୍ତୁ, କାଠ ସେଠି ଜଳୁଛି, ଦେଖିପାରୁଥିବେ। ଆଉ ଏ ଚାଉଳ ନେଇ ଆଣିଛି, ଦେଖନ୍ତୁ, ଚାଉଳ ବାଛିକିନା ପାଛୁଡ଼ିକିନା ପକେଇଦେବା ହାଣ୍ଡିରେ। ତ ଚାଲନ୍ତୁ, ଫଟାଫଟ ମୁଁ ଚାଉଳ ପକେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ଘରେ ହେଉଛି।
ହେଇଛି ରେ, ହେଇଛି, ଫୁଙ୍କି ଫୁଙ୍କି ଖା।
ଖାଇଦେ ମା। ଆମର ଗୁନଗୁନ ଭାତ ଖାଉଛି ନା ମା? ରାତିରେ ଭାତ ଖାଇକି ଶୋଇବ। ଓ, ତାତିଛି, ଫୁଙ୍କିକି ଖାଉଛି। ତା ନା ତରକାରୀ ଗୋଳେଇଛି ଦେଖ। ଓ, ଫୁଙ୍କୁଛି ଗୋ, ତାତିଛି। ଓ ଓ।
ଖାଇଦେ, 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 ଖାଇଦେ। ଆଉ ଦେଖି ପୋକ ହେଇଛି।
ବାଇଗଣ ଚୋପାଟା ଗୋଳେଇ ଦେଲା। ଓ, କେମିତି ଦେଖଉଛି ଗୋ ତାକୁ। ଖପ ଖପ ଖାଇଦେଲା ରେ। ରାତିରେ ଆମର ଗୁନଗୁନ ଭାତ ଖାଇଦେଲା।
ଆଉ ଏଇ ବିଲାତି ଟିକେ ଦେଲେନି, ଛାଣି ଦେଲେ।
ତାତିଛି, ଇଏ ହେଇଛି। ଛିଣ୍ଡି ଲଙ୍କା ଗୁଣ୍ଡ ପକେଇନି, ହେନେ ବି ନାଗୁଛି। ଏଟା ପୋଡ଼ିବ ନା କି ହବ। ବିଲାତି ଖାଇବୁ? ତାତିଛି ଟିକେ, ଫୁଙ୍କି ଖାଇବୁ। ହେଁ। ଚାପିକି ରଖିଦେବା। ମୁଁ ବି ଖାଇତେ ବସିଛି ନା ମା? ମୁଁ ବି ଭାତ ଖାଇତେ ବସିଛି, ବିଲାତି ଖଟା ଭାତ। ଆମ ଗୁନୁ ବି ଭାତ ଖାଉଛି ରାତିରେ। ଥରେ ଏତିକି ଦେଲି, ଆଉ ଥରେ ଏତିକି ଦେଲି। ଆପେ ଖାଇଲାକୁ ଖାଇ ଦଉଛି ହେରା। ଆଉ ଖାଇବନି, ଆଉ ଖାଇବନି।
ଖାଇବନି, ଆଉ ଖାଇବନି, ହେଇଗଲା ତାର।
ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ପାଇଁ ସକ୍ସ ଅର୍ଡ଼ର କରାହେଇଥିଲା ଆଉ ଆଜି ହିଁ ପହଞ୍ଚିଲା। ଦେଖିପାରୁଥିବେ, ମୁଁ ଖୋଲି ସାରିଛି। ତ ଭାବିଲି ମୁଁ ତ ଖୋଲିକି ଦେଖିଲି, ତ ଆପଣମାନଙ୍କୁ କ'ଣ ପାଇଁ ନ ଦେଖେଇବି? ତେଣୁକରି ଖୋଲିକି ଦେଖନ୍ତୁ, ଦେଖେଇ ଦେଉଛି। ସକ୍ସ ଆସିଛି ଆଉ ଗୁନଗୁନ ଝାଲେ ପିନ୍ଧିଛି, ତାକୁ ବି ଦେଖେଇଦେବି। ସେ ପିନ୍ଧିକି ଖାଲି କେମିତି ଦୌଡ଼ି ବୁଲୁଛି ଇଆଡ଼େ ସିଆଡ଼େ। ଆଉ ଏଇଟା ଗୋଟେ ଦେଖନ୍ତୁ ପ୍ୟାକେଟ୍, ଏଇଟା ଗୋଟେ ଗୋଟେ ଇଏରେ ଅଛି, ଚାରିଟା ଲେଖା ଅଛି। ଆଉ ଏଇ ଦେଖନ୍ତୁ, ଆଉ ଗୁନଗୁନ ଝାଲେ ପିନ୍ଧିକି କେମିତି ଚାଲୁଛି, ଦୌଡ଼ି ବୁଲୁଛି ଦେଖନ୍ତୁ। ଏଇଠିକୁ ଆୟ, ଟିକେ ଦେଖା, ଏଇଠିକି ଆୟ, ଏଇଠି ଆୟ, ଏଇଠି ଆ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗୁନଗୁନ ସକ୍ସ ପିନ୍ଧିଛି ନା ମା? ହସି ଦେ ନା ଟିକେ। এখন ହସ ନା ଟିକେ, ହସ ଟିକେ। ଆଲେ ଦେଖ, ଏ ବାବାରେ, ଆମ ଗୁନୁ ସକ୍ସ ପିନ୍ଧିଛି। ତାର ଏଇଠୁ ଗୋଟେ ଝାଲେ ଖୋଲିକିନା ଗୁନଗୁନକୁ ପିନ୍ଧେଇ ଦିଆହେଇଛି। ଆଉ ଏଇଟା ଦେଖନ୍ତୁ,